ନିଷ୍ଠା ପରିବାର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ କ୍ୟାଣ୍ଡେଲ ମାର୍ଚ୍ଚ। କୋଲକାତାର ଡାକ୍ତର ମମିତା ଦେବନାଥ ଧର୍ଷଣ ଓ ହତ୍ୟା ପ୍ରତିବାଦରେ ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାରର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲାର ବିଭିନ୍ନ ସାମାଜିକ ଅନୁଷ୍ଠାନ, କୋଶଳ ଡିଫେନ୍ସ ଏକାଡେମୀ, ମହିଳା ସମିତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ସଂକଳ୍ପ ପରିବାର, ଜିଲ୍ଲା ସମାଜସେବୀ ସଂଘ, ମିଡିଆ ବନ୍ଧୁ ପ୍ୟାରୀଲାଲ ତ୍ରିପାଠୀ ସମସ୍ତେ ଯୋଗ ଦେଇଥିଲେ। ଅଗ୍ରଗାମୀ ଯୁବକ ସଂଘ ବରଗଡ଼ରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଗାନ୍ଧୀ ଛକ ଅଭିମୁଖେ ବାହାରିଥିଲା। ଡାକ୍ତରଙ୍କ ପ୍ରତି ହୋଇଥିବା ବର୍ବର ଓ ନୃଶଂସ କାଣ୍ଡର ସମସ୍ତେ ଦୃଢ଼ ନିନ୍ଦା କରିଥିଲେ। ଦୁଷ୍କର୍ମକାରୀକୁ ଯଥାଶୀଘ୍ର ଫାଶୀଦଣ୍ଡରେ ଦଣ୍ଡିତ କରି ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଥିଲେ। ବରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜନ୍ ନ୍ୟୁଟନ ସିଂହଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ପହଞ୍ଚିଛୁ ଯେ ଆଜି ଆପଣମାନେ ଜାଣିଛନ୍, ସାରା ଭାରତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛେ ଗୋଟେ ଘଟଣା, ଡକ୍ଟର ମମିତାଙ୍କର ଯେନ୍ ଘଟଣା ଅଛି, ସେଥିରେ ଆମେ ଜଷ୍ଟିସ୍ ଲାଗି ଅପିଲ କରୁଛୁ। ତାର ସାଙ୍ଗେ ସାଙ୍ଗେ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ଆଉ ଡକ୍ଟର ମମିତାଙ୍କୁ ନିଷ୍ଠା ପରିବାର ତଥା ଆମର ବରଗଡ଼ ଜିଲ୍ଲାର ସବୁ ସଂଗଠନମାନଙ୍କର ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଆମର ସାଙ୍ଗେ ଡକ୍ଟର PL Tripathi sir ବି ଅଛନ୍। ମୁଇଁ ଇ ସଭାକେ ଆଗକେ ନେବାର ଲାଗି ଆମର ନିଷ୍ଠା ପରିବାରର ମଦନ ମୋହନ କାକାକେ ମୁଇଁ ଅନୁରୋଧ କରିବି। ଧନ୍ୟବାଦ।
ନିଷ୍ଠା ପରିବାର ତଥା ଆମ ସହିତ ଯୋଡ଼ି ହୋଇଥିବା ଅନେକ ସଂଗଠନ, ପ୍ରଥମେ ଆମେ ଲେଡି ଡକ୍ଟର ମମିତା ଦେବନାଥ ଦିବଙ୍ଗତ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କର୍ମା। ସମସ୍ତଙ୍କୁ ମୁଁ ଅନୁରୋଧ କର୍ମି। ସେ ଜଣେ ବହୁତ ଚର୍ଚ୍ଚିତ ଏଇଟା ଘଟଣା, ତାଙ୍କର ଆତ୍ମାର ସଦ୍ଗତି ହଉ। ପ୍ରଥମେ ଆମେ ତାଙ୍କୁ ଟିକେ ନୀରବ ପ୍ରାର୍ଥନା କରି କରି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା। ସମସ୍ତେ ଟିକେ ରେଡ଼ି ହେଇଯିବେ। ଓ
ଯଦି ଗୋଟିଏ ଶିକ୍ଷିତ ଡାକ୍ତର, ଡାକ୍ତରାଣୀ ତାର ନିଜର କର୍ତ୍ତବ୍ୟ ସ୍ଥଳରେ 36 ଘଣ୍ଟା କାମ କରୁଥିବା ଅବସ୍ଥାରେ ଟିକେ ରେଷ୍ଟ କରିବାକୁ ଯାଇ ଗୋଟିଏ ରେପ୍ ଆଉ ମର୍ଡ଼ରର ସମ୍ମୁଖୀନ ହୋଇପାରିଲା, ତାଠୁ ବୋଲି ଆଉ ଲଜ୍ଜାଜନକ ଘଟଣା କିଛି ନଥାଇପାରେ। ତାଠୁ ବୋଲି ଆଉ ଲଜ୍ଜାଜନକ ଘଟଣା ପୃଥିବୀରେ ବୋଧେ କିଛି ନଥାଇପାରେ। ତଥାପି ତାକୁ କେତେ ମୁଷ୍ଟିମେୟ ଗ୍ରୁପ, କେତେ ମୁଷ୍ଟିମେୟ ଲୋକ ସପୋର୍ଟ କରି କରି କୌଣସି ନା କୌଣସି ଉପାୟରେ ତାକୁ ଚପେଇ ଦେବାର ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ଆମେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସ୍ଥଳରେ କଣ୍ଡେମ୍ କରିବା କଥା, ତାକୁ ଆମେ ବହିଷ୍କାର କରିବା କଥା। ଆଉ ଆମର ଦୃଢ଼ ଦାବି ହେବା କଥା, ଦୃଢ଼ରୁ ଦୃଢ଼ତର ଦାବି ହେବା କଥା ଯେ ସେମାନଙ୍କୁ ମୃତ୍ୟୁଦଣ୍ଡ ଛଡ଼ା ଅନ୍ୟ କିଛି ଦଣ୍ଡ ନ ମିଳୁ। ଏଇଟା ଆମର ସଂକଳ୍ପ ହେବା କଥା। ଦ୍ୱିତୀୟତଃ, ଡାକ୍ତରମାନେ ଯେଉଁ ପରିସ୍ଥିତିରେ କାମ କରୁଛନ୍ତି, ଆପଣ ତ ଆଜି ଜାଣିଲେ 36 ଘଣ୍ଟା। ଇଭିନ୍ ବହୁତ ଡାକ୍ତରଖାନା ଅଛି, ଆମେ ନିଜେ ମଧ୍ୟ 48 48 ଘଣ୍ଟା ମଧ୍ୟ କାମ କରୁଛୁ। ଯଦି ଆମର ଏଇ ପରିବେଶରେ ଯଦି ଗୋଟେ ଡାକ୍ତର ବା ଡାକ୍ତରାଣୀ କାମ କରେ, କେଉଁ ପ୍ରକାର ସେ କାମ କରିପାରିବ ବା କେଉଁ ପ୍ରକାର ସେ ବୃତ୍ତିଗତ ସେବା ଯୋଗାଇ ପାରିବ, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଖାଲି ଡାକ୍ତର କଥା ନୁହଁ, ଡାକ୍ତରାଣୀ କଥା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଯେଉଁ ବର୍ବରତା, ଆମର ଚରିତ୍ରର ଏତେ ସ୍ଖଳନ ଘଟିଯାଇଛି।
ଯେନ୍ଟାକି ଆମେ ଏତେ ଏତେ ଝିଅମାନେ ବାହାରକେ ବାହାରୁଛୁ, କାମ କରୁଛୁ, ସୁରକ୍ଷିତ ନୁହେଁ ସେ। ମୁଁ ତ ସବୁ ବେଶୀ କିଛି ନାଇଁ କହେ, ବଡ଼ମାନେ ଅଛନ୍ କହିବେ, ଡକ୍ଟର ସାର୍ ବି କହିସାରିଲେନ। ଏଇଟା କୋର୍ଟ କଚେରୀ, ହାଇକୋର୍ଟ, ସୁପ୍ରିମକୋର୍ଟ ଏସବୁ ନାଇଁ ହେଇକିରି ଯେତ୍କି ଜଲ୍ଦି ହେବା ଜଷ୍ଟିସ୍ ମିଲୁ। ଆର୍ ଆମେ ତାକେ ଫାଶୀ ଲାଗି ଅପିଲ କରମୁ, ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତଙ୍କୁ ଆମେ ଅପିଲ କରମୁ, ଯେତ୍କି ଜଲ୍ଦି ହେବା ଫାଶୀରେ ଝୁଲା ଯାଉ ସେ ତାକେ।